ଜୟ ଜଗନ୍ନାଥ। ଆଉ ଶୁଭ ରକ୍ଷାବନ୍ଧନ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ତ ସ୍ପେଶାଲ୍ ରାକ୍ଷୀ। ତ ରାକ୍ଷୀର ନେକ୍ସଟ ଦିନ ମୁଁ ଏଇ ମିଠାଟା ବନେଇଥିଲି। ଏଇଠି ଦେଖନ୍ତୁ, ମୁଁ କିଛି କ୍ଷୀର ନେଇଥିଲି, 2 ଲିଟରର କ୍ଷୀର ନେଇଥିଲି। ତାକୁ ମୁଁ ଛେନା ଅଲରେଡ଼ି କରିଦେଉଛି। ଦେଖନ୍ତୁ, ହାଲକା ଗରମ କରିକି ତାକୁ ଲେମ୍ବୁ ରସ ବା ଭିନେଗାର ଦେଇକି ତାକୁ ଛିଣ୍ଡେଇ ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଛାଣି ନେଉଛି। ଆପଣ ବି ଏମିତି କରିପାରିବେ। ଆଉ ରକ୍ଷାବନ୍ଧନରେ କିଏ କେମିତି କ'ଣ କରୁଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ତାକୁ ଭଲ ଭାବରେ ଛାଣି ନେଉଛି। ଆପଣ ବି ଏମିତି ହିଁ ଛାଣିବେ। ଛାଣି ନେଇ ସାରିଲା ପରେ ଭଲ ଭାବରେ ଖଟା ପାଣିଟାକୁ ଧୋଇଦେବେ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ତାକୁ ଭଲ ଭାବରେ ତାକୁ କ'ଣ କଲି ନା, ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧିଲି, ସେ ଟାଇଟ୍ କରିକି ରଖିଦେଇଥିଲି। ଏଠି ଦେଖନ୍ତୁ, ଭଲ ଭାବରେ ନେଇକି ଗୋଟେ ଥାଳିରେ ମୁଁ ନେଇନେଲି। ନେଇ ସାରିଲା ପରେ ଭଲ ଭାବରେ ତାକୁ ମେଲ୍ଟ କରିବା। ଭଲ ଭାବରେ ମେଲ୍ଟ କରିସାରିଲା ପରେ ଦେଖନ୍ତୁ, କିଛି ମଇଦା ନେବେ। ମଇଦା କିଛି ଆଉ ଏଠି 2 ଚାମଚ ମୁଁ ନେଇଛି। 2 ଚାମଚ ନେଇକି ଭଲ ଭାବରେ ତାକୁ ଚକଟି ଚକଟି ଭଲ କରି ଚକଟିବେ। ମାନେ ପୁରା ପେଷ୍ଟ ଯେମିତି ଅଟା ଯେମିତି ଆମର ଯେମିତି ରୁଟି କଲାବେଳେ ଯେମିତି ହୁଏ, ସେମିତି ହିଁ ଡୋଟା ହେବ। ଏ ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ମାନେ ଟିକେ ଏଇଠି ହିଁ ମେନ୍ ଜିନିଷଟା କାମଟା, ଏଇଠି ହିଁ ପ୍ରେସର୍ ଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଚଟିକି ଦେଖନ୍ତୁ, ଏମିତି କଣ୍ଟ୍ରାଷ୍ଟ ରଖିବେ। ଦେଖନ୍ତୁ, ଆହୁରି ଟିକେ ମାନେ ଚିକଣ ପୁରା ହେଇଯିବ। ଦେଖନ୍ତୁ, ଏମିତି ଭାବରେ ରଖିବେ, ଦେଇକି ଗୋଲ ଗୋଲ ଟାଇପ୍ର କରିବେ। ଦେଖନ୍ତୁ, ଗୋଲ ଗୋଲ ଯେତିକି ସାଇଜ୍ର ଆପଣଙ୍କର ବଲ୍ ଦରକାର, ସେତିକି ସାଇଜ୍ର ବଲ୍ କରିବେ। ମୋର ଏତିକି ସାଇଜ୍ର ବଲ୍ ଦରକାର, ମୁଁ କରିଛି। ଏଇଠି ମୁଁ ପ୍ରାୟ ଏଠି ଗୋଟେ ବଡ଼ ଗିନାରେ, ମାନେ ଗୋଟେ ଗିନା ମୁଁ ନେଇଛି ମାନେ ଚିନି। ତା ସହିତ ମୁଁ ସେଇ ଗିନାରେ ମୁଁ ଡବଲ୍ ପାଣି ଦେଇଛି। ସେଠି ମୁଁ ଦେଇଛି 4 ଗିନା ପାଣି ଦେଇଛି। ବଡ଼ ବଡ଼ ଯେହେତୁ ମୋ ଗିନାଟା ଥିଲା, ବଡ଼ ଗିନାଟା ମେଜରମେଣ୍ଟ କରିକି ତାପରେ କିଛି ଏଲାଇଚି ପକାଇ ଦେଇଛି। ଯେତେବେଳେ ପାଣିଟା ପୁରା ଫୁଟି ହେଇକି ଆସିଲା, ସେତେବେଳେ ମୁଁ ଯେଉଁ ବଏଲ୍ ଗୁଡ଼ା ଗୋଲ ଗୋଲ କରିକି ରଖିଥିଲି, ସେଗୁଡ଼ା ମୁଁ ଏଠି ଦେଇଦେଇଛି। ଗୋଟେ ଗୋଟେ କରି ପକାଇଛି। ଆପଣ ବି ଚାହିଁଲେ ଏମିତି ପକାଇ ପାରିବେ। ଆଉ ଯେତେବେଳେ ଗରମ ହେଇଯିବ, ସେତେବେଳେ ହିଁ ପକାଇଦେବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ମାରିକି ରଖିଲା ତ 5 ମିନିଟ୍ ପରେ ମୁଁ ଖୋଲିକି ଦେଖିଲି। ଦେଖନ୍ତୁ, ଏଇଟା ନିହାତି ଅଧା ଘଣ୍ଟା ପରେ ହିଁ ଆପଣ ଖୋଲିବେ। ମୁଁ 5 ମିନିଟ୍ ପରେ ମୁଁ ଚେକ୍ କରିକି ଦେଖୁଥିଲି କ'ଣ ଅଛି। ଏ ଦେଖନ୍ତୁ, କେତେ ସାରା ଫୁଲି ଯାଇଛି। ଫୁଲି ସାରିଲା ପରେ ଆପଣ ପୁଣି ଆଉଥରେ ତାକୁ 5 ମିନିଟ୍ ପାଇଁ ମାନେ ଢାଙ୍କିଦେବେ। ଦେଖନ୍ତୁ, ମୁଁ ଏଟାକୁ ଇଏ କରିକି ପୁଣି 5 ମିନିଟ୍ ପାଇଁ ପୁଣି ଢାଙ୍କିକି ରଖିଦେଇଥିଲି। ତାପରେ କ'ଣ କରିବେ ନା, ୟାକୁ ଗୋଟେ ହେଇଛି କି ନାହିଁ ବୋଲି ଗୋଟେ ପାତ୍ର ସାହାଯ୍ୟରେ କ'ଣ କରିବେ, ଗୋଟେ ଜଗ୍ରେ ପାଣି ନେବେ। ଦେଖନ୍ତୁ, ମୁଁ ପୁଣି ଆଉଥରେ ଖୋଲିକି ଦେଖିଲି। ଦେଖନ୍ତୁ, ଗୋଟେ ଜଗ୍ ନେଇଛି, ପାଣି ନେବେ। ଯଦି ସେଇ ବଏଲଟାକୁ ଦେବେ, ମାନେ ଯେଉଁ ରସଗୋଲାଟାକୁ ଯଦି ଦେବେ, ଯଦି ଉପରକୁ ଭାସି ଆସୁଛି ଜାଣିବେ ତାହେଲେ ହେଇନାହିଁ। ଆଉ ଯଦି ତଳକୁ ଯଦି ପଳେଇଯିବ, ଜାଣିବେ ହେଇଯାଇଛି। ଏଇଟା ହିଁ ମାନେ ମିଠାର ତ ଜାଣିବା ନିହାତି ମାନେ ଦରକାର। ଯେତେବେଳେ ମିଠାଟା ଉପରକୁ ଉଠି ଆସୁଛି, ତାହେଲେ ଜାଣିବେ ଯେ ସେଟା ହେଇନାହିଁ। ତଳକୁ ପଳେଇଗଲେ ଜାଣିବେ ଯେ ସେଟା ହେଇଯାଇଛି। ଏଇ ଦେଖନ୍ତୁ, ମିଠା ଏମିତି ଭାବରେ ଆଉ ଥରେ ମୁଁ ନେକ୍ସଟ ଖୋଲିକି ଦେଖିଲି, ମୋର ଏମିତି ହେଇଛି। ଦେଖନ୍ତୁ ମିଠା, ମୁଁ ଆପଣଙ୍କୁ କାଟିକି ବି ଦେଖେଇବି। ଏତେ ସଫ୍ଟି, ମାନେ ଏତେ ସ୍ପଞ୍ଜି ହେଇଛି ନା ମିଠାଟା, ମାନେ ସେ ଦୋକାନଠୁ ବି ବହୁତ ଭଲ ହେଇଛି। ଘରେ ବନେଇକି ଭାଇମାନଙ୍କୁ ରାକ୍ଷୀରେ ଦିଅନ୍ତୁ, ଦେଖିବେ ସମସ୍ତଙ୍କ ଦେହ ପାଇଁ ବି ଭଲ ଆଉ ସମସ୍ତେ ମନ ଖୁସି ହେଇଯିବେ। ଆଉ ମୁଁ ତ ଏଇଭଳିଆ ଅତି ସହଜରେ ମୁଁ ମିଠାଟା ବନେଇଛି। ଆପଣ ଚାହିଁଲେ ଏମିତି ବନେଇବେ। ଦେଖନ୍ତୁ, ମୁଁ କାଟିକି ବି ଦେଖାଉଥିଲି କେତେ ସଫ୍ଟ ହେଇଛି। ଆଉ ରହୁଛି ଆଜି ପାଇଁ, ଦେଖା ହେବ ପୁଣି ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।